ଦେଖିବାକୁ ଯେମିତି ଅସଲି ଠିକ୍ ସେମିତି ବଣ୍ଡଲ ବଣ୍ଡଲ 100, 200 ଆଉ 500 ଟଙ୍କିଆ ନୋଟ୍। ହେଲେ ଦେଖିବାକୁ ଅସଲି ଲାଗୁଥିବା ନୋଟ୍ ଯାକ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏସବୁତକ ନୋଟ୍ ପୁରା ନକଲି। ଆଉ ଅଭିଯୁକ୍ତ ଚାଲାକିର ସହ କରୁଥିଲା ପୁରା ରାକେଟ୍, ତାହା ବି ଏକ ଭଡ଼ା ଘରେ ରହି। କୁହାଯାଏ ନା, ଚୋର ଘର ସବୁଦିନ ଅନ୍ଧାର ନଥାଏ। ସେହିପରି ପୁଲିସ ଏ ବାବଦରେ ଖବର ପାଇ ଅଚାନକ ଚଢ଼ାଉ କରିଥିଲା, ଯେଉଁଠୁ ପାଖାପାଖି 13 ଲକ୍ଷ ଟଙ୍କା ଜବତ କରିବା ସହ ଜଣକୁ ଅଟକ ରଖିଛି ପୁଲିସ। ଅଭିଯୁକ୍ତ ଜଣକ ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳର ବୋଲି ସୂଚନା ଆସିଛି। ଏ ଘଟଣା ଘଟିଛି ଯାଜପୁର ଟାଉନ ଥାନା ସ୍ଥିତ ସନ୍ଥ ମହାଦେବ ଗାଁର ଏକ ଭଡ଼ା ଘରେ, ଯେଉଁଠୁ ଜବତ ହୋଇଛି ବଣ୍ଡଲ ବଣ୍ଡଲ ନକଲି ନୋଟ୍। ତେବେ ଏହାପରେ ପ୍ରଶ୍ନ କି ଜାଲ ନୋଟ୍ କିପରି ଆଉ କେବେଠୁ ତିଆରି କରୁଥିଲା ଅଭିଯୁକ୍ତ? ଏଥିରେ ଆଉ କାହାର କାହାର ରହିଛି ସମ୍ପୃକ୍ତି? କେତେଦିନ ହେବ ସେମାନେ ଏମିତି କାମ କରୁଥିଲେ? ଏ ସମସ୍ତ ଦିଗ ଉପରେ ତଦନ୍ତ କରୁଛି ପୁଲିସ। Bureau report, Odisha Reporter।